ଆଜି ରାଜ୍ୟର ତିନିଟି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ପ୍ରଥମେ ଅପରାହ୍ନ 5ଟାରେ ବସିବ ଐତିହ୍ୟ କ୍ୟାବିନେଟ୍ ବୈଠକ। ପରେ ପରେ କୃଷି କ୍ୟାବିନେଟ୍ 5ଟା 15ରେ ବସିବ ଏବଂ ସାଧାରଣ କ୍ୟାବିନେଟ୍ ବୈଠକ ଅପରାହ୍ନ 5ଟା 45ରେ ଅନୁଷ୍ଠିତ ହେବ। ଐତିହ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ସମ୍ଭାବନା ରହିଛି। କୃଷି କ୍ୟାବିନେଟ୍ରେ କୋଭିଡ୍ ମହାମାରୀ ସମୟରେ କୃଷି କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ଏହି କ୍ୟାବିନେଟ୍ରେ ବୈଠକ ଚାଷୀ ଓ ଚାଷୀ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏଥିରେ କୃଷି, ରାଜସ୍ୱ, ଖାଦ୍ୟ ଯୋଗାଣ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଯୋଗଦେବେ। ସେହିପରି ତୃତୀୟ ସାଧାରଣ କ୍ୟାବିନେଟ୍ ବୈଠକରେ ଉଚ୍ଚଶିକ୍ଷା ବିଭାଗର ଅଧ୍ୟାଦେଶକୁ ମଞ୍ଜୁରୀ ଦେଇପାରନ୍ତି ସରକାର। ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 1989କୁ ସଂଶୋଧନ କରିପାରନ୍ତି ରାଜ୍ୟ ସରକାର। ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ତିନୋଟି ଯାକ କ୍ୟାବିନେଟ୍ ବୈଠକ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ହିଁ ହେବ।